ନମସ୍କାର, ଓଡ଼ିଆ ଭଏସ୍ ବକ୍ସକୁ ଆପଣଙ୍କୁ ସ୍ୱାଗତ। ଆମ ଓଡ଼ିଶାରେ ଏମିତି କିଏ ଅଛି ଯିଏ ସ୍କୁଲ ପଢ଼ିଲା ବେଳେ ଡାକମୁନ୍‌ସୀ ପଢ଼ିନି? ଆଜି ଯେତେବେଳେ ଆମେ ସମସ୍ତେ ସ୍ମାର୍ଟଫୋନରେ ହ୍ୱାଟ୍ସଆପ୍ ଆଉ ଇମେଲ୍ ପଠାଉଛୁ, ସେତେବେଳେ ସେଇ ଚିଠି ଆଉ ଡାକ ପିଅନ କଥା ବୋଧେ ପୁରୁଣା ବହି ଭିତରେ ରହିଯାଇଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଆଉ ଥରେ ସେ ପୁରୁଣା ଗଳିକୁ ନେଇଛି। କାହାଣୀ ସମସ୍ତେ ଜାଣିଛନ୍ତି, ହେଲେ ସେ ଭାବନାଟାକୁ ଆଉ ଥରେ ମନେ ପକାଇଦେବା ଭାରି ଦରକାର। ଆମ ବ୍ୟାସକବି ଫକୀରମୋହନଙ୍କର ସେ ଅମର ସୃଷ୍ଟି ଡାକମୁନ୍‌ସୀ। ଚାଲନ୍ତୁ ଦେଖିବା ଜଣେ ବାପାଙ୍କର ପୁଅକୁ ବଡ଼ ମଣିଷ କରିବାର ଜିଦ୍ ଆଉ ଶେଷରେ ତାକୁ ମିଳିଥିବା ସେଇ ବାବୁ ପୁଅର ଉପହାର। ମନେ ପକାନ୍ତୁ ତ ସେଇ କ୍ୟାରେକ୍ଟର ହରି ସିଂ, ଜଣେ ସାଧାରଣ ପିଅନ। ହାତରେ ସେଇ ପୁରୁଣା ବାଡ଼ି, କାନ୍ଧରେ ଡାକମୁଣି ଆଉ ପାଦରେ ଛିଣ୍ଡା ଚପଲ। ଖରା ହଉ କି ବର୍ଷା, ସେ ଲୋକଙ୍କ ଘରେ ଘରେ ଖୁସି ଆଉ ଦୁଃଖର ଖବର ପହଞ୍ଚାନ୍ତି। କିନ୍ତୁ ତାଙ୍କର ଗୋଟାଏ ବଡ଼ ସ୍ୱପ୍ନ ଥିଲା, ତାଙ୍କ ପୁଅ ଗୋପାଳ। ହରି ସିଂ ନିଜେ ଖାଇଲେନି, ଦେହ ଖରାପ ହେଲେ ଔଷଧ ଖାଇଲେନି, ଖାଲି ପଇସା ସାଇତିଲେ ସେଇ ପୁଅ ସହରରେ ପାଠ ପଢ଼ିପାରିବ। ଆଉ ମନି ଅର୍ଡ଼ର ପଠାଇଲା ବେଳେ ବୁଢ଼ାଙ୍କ ଆଖିରେ କି ଚମକ ଥିଲା! ସେ ଗାଁ ଲୋକଙ୍କୁ ଗର୍ବରେ କହୁଥିଲେ, ଆରେ ଭାଇ, ମୋ ଗୋପାଳ କ'ଣ ମୋ ଭଳି କାନ୍ଧରେ ମୁଣି ଧରି ବୁଲିବ? ସେ ତ ଚୌକିରେ ବସି ଚିଠିରେ ମୋହର ମାରିବ। ସେ ହେବ ବଡ଼ ପୋଷ୍ଟ ମାଷ୍ଟର, ମାନେ ଡାକମୁନ୍‌ସୀ। ଭାଇମାନେ, ଆଜି ବି ଆମ ଓଡ଼ିଶାରେ କେତେ ଯେ ବାପା ନିଜ ଛିଣ୍ଡା ଗାମୁଛା ପିନ୍ଧି ପୁଅକୁ ସହରରେ ସାହେବ ବନାଉଛନ୍ତି, ତାର ହିସାବ କେହି ରଖିନାହାନ୍ତି। ହରି ସିଂ ତ ଖାଲି ଜଣେ କ୍ୟାରେକ୍ଟର, ହେଲେ ସେ ଭାବନାଟା ଆଜି ବି ପ୍ରତିଟି ମିଡିଲ କ୍ଲାସ୍ ପରିବାରର କାହାଣୀ। ସମୟ ଗଡ଼ିଲା, ହରି ସିଂର କଷ୍ଟ ସଫଳ ହେଲା। ଗୋପାଳ ପାଠ ପଢ଼ିଲା ଆଉ ଶେଷରେ ପୋଷ୍ଟ ମାଷ୍ଟର ଚାକିରି ପାଇଗଲା। ଗାଁ ଯାକ କଥା ପଡ଼ିଲା, ହରି ସିଂର ପୁଅ ଏବେ ବଡ଼ ସାହେବ। ଗୋପାଳ ସହରରେ ରହିଲା, କୋଟ୍ ପ୍ୟାଣ୍ଟ ପିନ୍ଧିଲା, ବଡ଼ ବଡ଼ ସାଙ୍ଗମାନଙ୍କ ସହ ମିଶିଲା। ତାକୁ ଏବେ ନିଜ ବାପାଙ୍କର ସେଇ ପୁରୁଣା ଧୋତି ଆଉ ଗାଉଁଲି ଭାଷା ଦେଖିଲେ ଲାଜ ଲାଗିଲା। ତାର ଗୋଟେ ଡାଇଲଗ ଥିଲା,
ଏ କ'ଣ ଗୋଟେ ଭଦ୍ରଲୋକର ଘର? ଚାରିଆଡ଼େ ଗୁଆ, ପାନ ଆଉ ଗୋବର ଗନ୍ଧ। It is very disgusting.
ସେ ଭୁଲିଗଲା କି ସେଇ ଧୋତି ଧଡ଼ିରୁ ପଇସା ବାହାରି ଆଜି ସେ ବାବୁ ହେଇଛି। ସତରେ ଭାଇମାନେ, ଆମେ ପାଠ ପଢ଼ି ବଡ଼ ଚାକିରି ତ ପାଇଯାଉଛେ, ହେଲେ ସେ ବାପା ମାଆଙ୍କୁ ପାଖରେ ରଖିବାକୁ ଆମକୁ ଲାଜ ଲାଗୁଛି। ପାଠ ଯଦି ଆମକୁ ଜନ୍ମ କଲା ବାପା ମାଆଙ୍କୁ ସମ୍ମାନ ଦେବାକୁ ଶିଖାଇଲାନି, ସେ ପାଠର ମୂଲ୍ୟ କ'ଣ? ସେ ସିନ୍ଟା ମନେ ଅଛି ନା, ଯେତେବେଳେ ହରି ସିଂ ପୁଅ ପାଖକୁ ଯାଇଥିଲେ, ଖୁସିରେ ଗୋଟେ ନୂଆ ପୋଷାକ ପିନ୍ଧିଥିଲେ। ଭାବୁଥିଲେ ପୁଅ ସରପ୍ରାଇଜ ହୋଇ ତାକୁ କୋଳେଇ ନେବ। ହେଲେ ଗୋପାଳ ତାଙ୍କୁ ସାଙ୍ଗମାନଙ୍କ ଆଗରେ ଚିହ୍ନାଇଲା ନାହିଁ, ବରଂ ତାକୁ ଜଣେ ଚାକର ଭଳି ବ୍ୟବହାର କଲା। ଶେଷରେ ଯେତେବେଳେ ହରି ସିଂ ଟିକେ ବଡ଼ ପାଟିରେ କଥା କହିଦେଲେ, ଗୋପାଳ ଏମିତି ରାଗିଗଲା ଯେ ସେ ବୁଢ଼ା ବାପାଙ୍କୁ ସମସ୍ତଙ୍କ ସାମ୍ନାରେ ଗୋଇଠା ମାରି ଘରୁ ବାହାର କରିଦେଲା। ଆଉ କ'ଣ କହିଲା ଜାଣିଛନ୍ତି?
ଏ ଅସଭ୍ୟ ବୁଢ଼ାଟାକୁ ଏଠିକି କିଏ ଆଣିଲା? ମୋ ସାଙ୍ଗମାନଙ୍କ ଆଗରେ ମୋ ଇଜ୍ଜତ ପୁରା ମାଟିରେ ମିଶାଇଦେଲା।
ସେଦିନ ହରି ସିଂ କେବଳ ପୁଅର ଘରୁ ବାହାରି ନଥିଲେ, ସେ ଗୋଇଠା ହରି ସିଂଙ୍କ ଦେହରେ ବାଜି ନଥିଲା, ବାଜିଥିଲା ତାଙ୍କ ବିଶ୍ୱାସ ଉପରେ। ବୁଢ଼ା ହରି ସିଂ ଆଖିରୁ ଲୁହ ଝରିଗଲା, କିନ୍ତୁ ସେ କିଛି କହିଲାନି। ହରି ସିଂ ସେଇ ଅଭିମାନରେ ପୁଅ ଦେଇଥିବା ସେ ନୂଆ ଲୁଗାଟାକୁ ବି ସେଇଠି ଛାଡ଼ିଦେଲେ। ସେ ସେଇ ପୁରୁଣା ଛିଣ୍ଡା ଧୋତି ପିନ୍ଧି ଖାଲି ପାଦରେ ଷ୍ଟେସନ ଆଡ଼କୁ ଚାଲିଲେ, ପଛକୁ ଥରେ ହେଲେ ବି ଚାହିଁଲେନି। ଫେରିଲା ବେଳେ ଖାଲି ଓଠରେ ଗୋଟିଏ କଥା ଥିଲା, ହେ ଭଗବାନ, ମୋ ପୁଅକୁ ପାଠ ତ ଦେଲ, ହେଲେ ଟିକେ ମଣିଷ ପଣିଆ ଦେଇଥାନ୍ତ କି? ଆଜିର ଏଇ କାହାଣୀଟି କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ଆମ ଭିତରେ ଶୋଇପଡ଼ିଥିବା ସେ ମଣିଷ ପଣିଆକୁ ଆଉ ଥରେ ଜଗେଇବା ପାଇଁ ଏକ ଛୋଟ ପ୍ରୟାସ। ଯଦି ଆଜିର ଏଇ ନିଆରା ଶୈଳୀର ରିମାଇଣ୍ଡର ଆପଣଙ୍କୁ ପସନ୍ଦ ଆସିଲା, ତେବେ ସବୁବେଳେ ଏମିତି ମନେ ପକାଉଥିବା କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବଟା କରିବେ। ଆଉ ହଁ, କମେଣ୍ଟରେ ବିଗ୍ ଆଉ ବୋଲ୍ଡରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି।